ମୋତେ ଯଦି କିଏ ଏହି କଥା ମୁଁ ଯେତେବେଳେ 15 ବର୍ଷର ହୋଇଥିଲି ବୁଝେଇଥାନ୍ତା ନା, ତ ମୋତେ ଆଜି ଯାହା ଦରକାର ସେ ସବୁ ମୋ ପାଖରେ ଥାନ୍ତା ଆଉ ମୁଁ 25 ବର୍ଷ ବୟସରେ ଏତେ ହାର୍ଡୱାର୍କ କରିବାକୁ ପଡ଼ିନଥାନ୍ତା। ଭାଇ, ଯଦି ତୁମେ 15ରୁ 20 ବର୍ଷ ପିଲା ନା, ତ ଲାଇଫରେ ଗୋଟିଏ ଗୋଲ ସେଟ୍ କର ଆଉ ତା ପଛରେ ନିଜ ଜି ଜାନ୍ ଲଗେଇ ଦିଅ। ଏମିତି ହବା ଦରକାର, ୟା ତ ମୁଁ ମୋ ଗୋଲ କ୍ଲିୟର କରିବି, ନହେଲେ ମୁଁ ନିଜେ କ୍ଲିୟର ହୋଇଯିବି। ତା ମଝିରେ ଆଉ କିଛି ରାସ୍ତା ନାହିଁ। ସେତେବେଳେ ଦେଖିବ କି 15-20 ବର୍ଷ ବୟସରେ କେମିତି ବଞ୍ଚିବାର ମଜା ଆସିବ ଆଉ 25-30 ବର୍ଷରେ ତୁମେ ବହୁତ ଭଲ ଲାଇଫଷ୍ଟାଇଲ ବଞ୍ଚୁଥିବ। ଯଦି ତୁମ ପାଖରେ କିଛି ଗୋଲ୍ସ ନାହିଁ ଆଉ ତୁମେ ଏମିତି ବଞ୍ଚୁଛ ନା, ତାହେଲେ ତୁମର ଲାଇଫ କେବେ ବି ଚେଞ୍ଜ ହୋଇପାରିବନି ଆଉ ତୁମେ ସେ ସର୍କଲରେ ଜୀବନ ସାରା ବୁଲିବ ଯେଉଁଠି ତୁମର ବାପା ଏବଂ ତୁମର ଜେଜେ ଘୁରି ବୁଲୁଛନ୍ତି। ଆଉ ସେ ସର୍କଲର ଲିମିଟ ତୁମେ କେବେ ହେଲେ ବ୍ରେକ୍ କରିପାରିବନି। ବିଶ୍ୱାସ କର ଆଉ ଲାଇଫରେ ଗୋଟିଏ ଗୋଲ ସେଟ୍ କର, କିଛି ବି।